ମେ 2 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମେ 2 ତାରିଖ ଅପରାହ୍ନ ଠିକ୍ 4ଟାରେ ପ୍ରକାଶ ପାଇବ ରେଜଲ୍ଟ ଏବଂ ଅର୍ଥାତ୍ ଆଉ ଦିନକ ପରେ ରେଜଲ୍ଟ ପ୍ରକାଶ ପାଇବ ମାଟ୍ରିକର ଏବଂ ପ୍ରେସ୍ ରିଲିଜ ଜରିଆରେ ଇଏ ସୂଚନା ଦେଲା BSE। State open school ଆଉ ମଧ୍ୟମା ରେଜଲ୍ଟ ବି ଏଇ ଦିନ ପ୍ରକାଶ ପାଇବ, ମାନେ ଦିନକ ପରେ ମେ 2 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ରେଜଲ୍ଟ। ମେ 2 ତାରିଖ ଅପରାହ୍ନ 4ଟାରେ ଫଳ ପ୍ରକାଶନ ହେବ ଏବଂ ପ୍ରେସ୍ ରିଲିଜ ଜରିଆରେ ସୂଚନା ଦେଇଛି, ଇଏ ବଡ଼ ସୂଚନା ବିଏସଇ ଯେ ଆଉ ଦିନକ ପରେ ଆଜି 30 ତାରିଖ, ଆସନ୍ତାକାଲି 1 ଏବଂ ତା ପରଦିନ ଅର୍ଥାତ୍ ଶନିବାର ଦିନ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକର ଫଳାଫଳ। ଷ୍ଟେଟ୍ ଓପନ ସ୍କୁଲ ଆଉ ମଧ୍ୟମା ରେଜଲ୍ଟ ମଧ୍ୟ ଏଇ ଦିନ ହିଁ ପ୍ରକାଶ ପାଇବ। ତେବେ ଯେତେ ପାଖାପାଖି 5.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ମଧ୍ୟ ଏଥର ଭାଗ୍ୟ ପରୀକ୍ଷା ହେବ ଏବଂ କୁହାଯାଏ ମାଟ୍ରିକ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନ ଏବଂ ଇଏ ସୋପାନରେ ଯେତେବେଳେ ପିଲାମାନେ ଭଲ କରନ୍ତି, ସେତେବେଳେ କୁହାଯାଏ ଯେ ଇଏ ତାଙ୍କର ମାନଦଣ୍ଡ ପାଲଟିଯାଏ ଏବଂ ତାପରେ ଥାଏ ଯୁକ୍ତ ଦୁଇ। ତ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସୋପାନ ଯେଉଁ ମାଟ୍ରିକ ରହିଥାଏ, ସେ ମାଟ୍ରିକ ପାଇଁ ଅନେକ ପରିଶ୍ରମ ନା କେବଳ ପିଲା କରିଥାନ୍ତି, ବରଂ ଅଭିଭାବକ କରିଥାନ୍ତି ଏବଂ ଶିକ୍ଷକଙ୍କର ବି ପରିଶ୍ରମ ଥାଏ, ଅନେକ ଆଶା ଥାଏ। କିନ୍ତୁ ଓଭର ବଡ଼ ନ ହେଇ କେଉଁଭଳି ଭାବେ ପରୀକ୍ଷା ଦେବେ, ସେ ନେଇ ମଧ୍ୟ ବାରମ୍ବାର ସଚେତନ କରାଯାଉଛି। ଯେଉଁ ପିଲାମାନେ ଏ ବର୍ଷ ପରୀକ୍ଷା ଦେଇଛନ୍ତି, ତାଙ୍କର ଫଳ ପାଇବାର ଦିନ ହେଉଛି ଶନିବାର। ଦିନକ ପରେ ମେ 2 ତାରିଖରେ ଆଉ ଠିକ୍ 4ଟା ବେଳେ ପ୍ରକାଶ ପାଇବ ରେଜଲ୍ଟ। ପ୍ରେସ୍ ରିଲିଜ ଜରିଆରେ ସୂଚନା ଦେଲା ବିଏସଇ। ଷ୍ଟେଟ୍ ଓପନ ସ୍କୁଲ ଆଉ ମଧ୍ୟମା ରେଜଲ୍ଟ ମଧ୍ୟ ଏହି ଦିନ ପ୍ରକାଶ ପାଇବ। ତେବେ ୱେବସାଇଟ୍ ମଧ୍ୟ ସେମାନେ ଖୁବ୍ ଶୀଘ୍ର ୱେବସାଇଟ୍କୁ ନେଇ ସୂଚନା ଦେବେ ଯେ କେଉଁ ୱେବସାଇଟ୍ରେ ପିଲା ତୁରନ୍ତ ଗୋଟିଏ ମିନିଟ୍ ଭିତରେ ତାର ରେଜଲ୍ଟକୁ ଦେଖିପାରିବ ଘରେ ବସି ବସି। ମେ 2 ତାରିଖ ଅର୍ଥାତ୍ ଦିନକ ପରେ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ରେଜଲ୍ଟ ଆଉ ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ।